ଆଜିର ଏଇ କାର୍ଯ୍ୟକ୍ରମରେ ମହିଳା ଦିବସକୁ ଯେ ସେଲିବ୍ରେଟ୍ କରୁଛନ୍ତି ସମ୍ବାଦ ଗ୍ରୁପରୁ, ମୋତେ ଏ ସୁଯୋଗ ଦେଇଛନ୍ତି ପାର୍ଟିସିପେଟ୍ କରିବାରୁ ମୁଁ ବହୁତ ଖୁସି। ଏଇଟା ସେମାନେ ଗୋଟେ ରେକଗ୍ନାଇଜ୍ କରିଛନ୍ତି ଡକ୍ଟର୍ସମାନଙ୍କୁ ଆଉ ନର୍ସମାନଙ୍କୁ ଯେ କୋଭିଡ଼ ଟାଇମ୍ରେ ଆଉ ଅଦରୱାଇଜ୍ ଅଲସୋ ବାକି ସମୟରେ ଯେମିତି ସମାଜ ପାଇଁ ସେମାନେ ସେବା କରୁଛନ୍ତି ଆଉ ଲୋକମାନଙ୍କର ସୁବିଧା ପାଇଁ ତାଙ୍କର ନିସ୍ୱାର୍ଥ ସେବା ଦେଉଛନ୍ତି, ସେ ପାଇଁ ସେମାନଙ୍କୁ ରେକଗ୍ନାଇଜ୍ କରାହେଇଛି, ସମ୍ମାନ ଦିଆହେଇଛି ଆଜି କିଛି ଲୋକଙ୍କୁ। ଆପଣମାନେ ଜାଣିଛନ୍ତି କୋଭିଡ଼ ସମୟ କେତେ କଷ୍ଟକର ଥିଲା ଆଉ ସେଠିରେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଏମାନେ ତାଙ୍କର ଘର ପରିବାର ସବୁ ଛାଡ଼ିକି ସ୍ୱାସ୍ଥ୍ୟକର୍ମୀମାନେ ଏତେ ସେବା କରିଛନ୍ତି। ଆଉ ସେମାନଙ୍କୁ ସମାଜର ତରଫରୁ ଗୋଟେ ପରିଚୟ ଦେବାଟା, ସମ୍ମାନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଭାବୁଛି ଆଜିର ଏ କାର୍ଯ୍ୟକ୍ରମରେ ଏ କାମ କିଛି ପର୍ଯ୍ୟନ୍ତ ଆମେ କରିପାରିଛୁ।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ସମ୍ବାଦ କରିଛନ୍ତି, ବହୁତ ଭଲ ହେଇଛି। ଆଟଲିଷ୍ଟ ଆପଣମାନେ ଗୋଟେ ସେବିକାମାନଙ୍କର ଯେଉଁ ଭୂମିକା, ଯେଉଁ କୋଭିଡ଼ ସମୟ ହେଉ ବା ସବୁ ସମୟରେ ହେଉ, ତାଙ୍କର ଯେଉଁ ଭୂମିକାକୁ ଆଜି ଆପଣମାନେ ଲୋକଲୋଚନକୁ ଆଣିଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରିଛନ୍ତି, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଇଥିପାଇଁ ଆମେମାନେ ମେଡ଼ିକାଲ ଫ୍ରାଟର୍ନିଟି ତରଫରୁ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତ ଏଇ ଯେଉଁ କନସେପ୍ଟ ଅଛି ଯେଉଁ ୱୁମେନ୍କୁ ସେଲିବ୍ରେଟ୍ କରିବା ପାଇଁ, ତ ଏଇଟା ନାହିଁ କି ଖାଲି ଆମେ we are celebrating only for the one day, but the women are for every day, and because of women we are able to do everything. And this particular concept of celebrating all the specialities of women is really great, and I congratulate every woman who got the felicitation, and I wish them all the best. Thank you.
I felt really happy today because usually in the hospitals all the time the doctors are appreciated for the treatment. Now, like always, the doctors have been appreciated. Where the paramedical staff, they put their immense effort in giving the best care. Today it is different by Sambad, as they have given a good encouragement to the paramedical staff by giving them award and recognition. I'm very happy for that.
ବହୁତ ବହୁତ ଧନ୍ୟବାଦ ସମ୍ବାଦ ଟିମ୍କୁ। ସିଏ ଏଠି ଏତେ ନିଆରା ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି ଆଉ ଏଠି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ସମ୍ମାନିତ କରୁଛନ୍ତି, ମହିଳାମାନଙ୍କୁ ସମ୍ମାନିତ କରୁଛନ୍ତି। ଏଇଟା ନିଶ୍ଚିନ୍ତ ଗୋଟେ ବହୁତ ଭଲ ମାନେ ପ୍ରୟୋଗ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁକି। ଆଉ ଯେହେତୁ ଆମେ ଜାଣିଛୁ କି ସମାଜରେ ଅନେକ ପ୍ରକାରର ମାନେ ଅସୁବିଧା ରହୁଛି ମହିଳାମାନଙ୍କ ପ୍ରତି, ତ ଏଇଟା ଗୋଟେ ସମ୍ବାଦର ଗୋଟେ ବହୁତ ଭଲ ଷ୍ଟେପ୍ କି ସିଏ ମହିଳାମାନଙ୍କୁ ଆଗକୁ ବଢ଼ାଉଛନ୍ତି, ଏମିତି ଛୋଟ ଛୋଟ ପ୍ରୋଗ୍ରାମ କରିକି ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି ଆଗକୁ ବଢ଼ିବା ପାଇଁ।
ଏଇଟା ନିହାତି ଗୋଟେ ବହୁତ ବଡ଼ welcome sign, କାହିଁକିନା ଯେଉଁ ପାରାମେଡ଼ିକାଲ ଷ୍ଟାଫ୍କୁ ସମ୍ବାଦ ଅର୍ଗାନାଇଜେସନ୍ ଆଜି ସେଲିବ୍ରେଟ୍ କରୁଛି, ତାଙ୍କମାନଙ୍କର ଯେଉଁ ଅବଦାନ ଅଛି କୋଭିଡ଼ ଟାଇମ୍ରେ, ପୋଷ୍ଟ କୋଭିଡ଼ରେ, ଆପଣଙ୍କର ହେଲ୍ଥ ସେକ୍ଟରରେ, ଏଇଟା ତାଙ୍କର ଏଇ ଅବଦାନକୁ ଗଣିଲେ ନ ସରେ। ଆଉ ଆମେ ଡାକ୍ତର ହିସାବରେ ଆମେ ସଦାବେଳେ ତାଙ୍କ ଉପରେ ନିର୍ଭର, କାହିଁକିନା ଆମେ ହୁଏତ ଗୋଟେ ଡାଇଗ୍ନୋସିସ୍ କରିଦେଉ, ଟ୍ରିଟମେଣ୍ଟ ପ୍ଲାନ୍ ଲେଖି ପଳେଇ ଯାଉ, କିନ୍ତୁ ଏଇ ପାରାମେଡ଼ିକାଲ ଷ୍ଟାଫ୍ ଯିଏ, ସେମାନେ ସଦାବେଳେ ପେସେଣ୍ଟ ସାଙ୍ଗେ ରହିକି ତାଙ୍କ ସାହାଯ୍ୟରେ, ତାଙ୍କ ଦୁଃଖ ସୁଖରେ ସବୁଥିରେ ସାମିଲ ହେଇଥାନ୍ତି। ତ ମୁଁ ବହୁତ ବଡ଼ ଧନ୍ୟବାଦ ଜଣାଇବି ସମ୍ବାଦ ଅର୍ଗାନାଇଜେସନକୁ, ଯେଉଁମାନେ ଏଇ ପଦକ୍ଷେପଟା ନେଇଛନ୍ତି। ଆଜିକୁ କୋଭିଡ଼ କମିଯିବାର ବର୍ଷେ ଉପରେ ହେଇଗଲାଣି, ଆଉ ଏଇ ଯେଉଁ କୋଭିଡ଼ ହିରୋଜମାନଙ୍କୁ ଆମେ ଭୁଲିଯିବା କଥା ନୁହଁ। ସେଥିପାଇଁ very well and thank you କି ଏଇଠି ମୋତେ ଡାକିଲେ ଆଣ୍ଡ ଆମେ ଏଇଥିରେ ଭାଗ ନେଇପାରିଲୁ।
ମେଡ଼ିକାଲ ସିଷ୍ଟମଟା ଗୋଟେ huge sector, and being a doctor ମୁଁ ସେଇଟା ସବୁବେଳେ କୁହେ, ବଟ୍ ବହୁତ ଗୁଡ଼ିଏ ଆଲାଇଡ୍ ହେଲ୍ଥ ୱାର୍କର୍ସ ମାନଙ୍କୁ ରେକଗ୍ନିସନ୍ ମିଳେନି, କାହିଁକିନା ମୁଁ ଯେତେବେଳେ ଅଷ୍ଟ୍ରେଲିଆରେ ଥିଲି, ପେସେଣ୍ଟ ଠିକ୍ ହେଲେ ମୋତେ ହିଁ thank you କରି ଯିବ। ଦେ don't remember କି ନର୍ସ କିଏ ଥିଲା, କି ଆପଣଙ୍କର ଫାର୍ମାସିଷ୍ଟ କିଏ ଥିଲା, କି ଲ୍ୟାବ୍ ଟେକ୍ନିସିଆନ୍ କିଏ ଥିଲା। ସୋ ଏଇଟା ସମ୍ବାଦ ଗ୍ରୁପ୍ର, I think it's a great endeavour, it's worth appreciation କି they have come forward and they are recognizing the allied healthcare as the heroes of our society post COVID. And ଆମେ ତ ଜାଣିଛେ କୋଭିଡ଼ରେ କେତେ ପ୍ରକାରର ଲୋକଙ୍କୁ ପ୍ରୋବ୍ଲେମ୍ ହେଲା, and it was a huge pandemic. So I think COVID ସରିଗଲାଣି, but at the same time I am really happy that we are all here together, that we are supporting and recognizing and empowering the heroes, the real heroes who have stood by the doctors and the medical fraternity. So thank you.
ନାଇଁ, ଏଇଟା ବହୁତ ଜରୁରୀ ଜିନିଷ ଯେ ଆମେ ଆମ ପାରାମେଡ଼ିକାଲ ଷ୍ଟାଫ୍କୁ ବି ଅନର୍ କରିବୁ।
ଯେହେତୁ ମୁଁ, I am a dentist by profession, ଆଉ ମୋ ଆସିଷ୍ଟାଣ୍ଟ ବିନା ମୋ କାମ ହେଇପାରିବନି। ତ ସେମାନେ ଯାହା ଫିଲ୍ କରୁଛନ୍ତି, ସେଇଟା ସାଇଡ଼୍ ଲାଇନ୍ରେ ନ ରହିକି ଆପଣମାନେ ଚେଷ୍ଟା କରୁଛନ୍ତି ଯେ ସେଇଟା ମେନ୍ ଷ୍ଟ୍ରିମ୍ରେ ଆଣିବାକୁ। ଏଇଟା ବହୁତ ଭଲ effort. It is time to honour them.